ଦେଖନ୍ତୁ, ଆଜି କୋରାପୁଟ ଜିଲ୍ଲା ସ୍ତରୀୟ ଅକ୍ଷୟ ତୃତୀୟା ପବିତ୍ର ଦିବସ ପାଳନ ଉପଲକ୍ଷେ ଉପସ୍ଥିତ ସମସ୍ତ ଅତିଥିବୃନ୍ଦ ଏବଂ ସମସ୍ତ ଚାଷୀ ଭାଇମାନଙ୍କୁ ମୁଁ ସାଧୁବାଦ ଜଣାଉଛି। ଆଜି ଆମେ ମାଟି ମାଆକୁ ପୂଜା କଲୁ, ଆଜି ବିହନ ବୁଣିଲୁ। ତା ସଙ୍ଗେ ସଙ୍ଗେ ଆଜି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ କ୍ଷୁଦ୍ର ଚାଷୀମାନଙ୍କୁ, 40 ଲକ୍ଷ ଚାଷୀମାନଙ୍କୁ ତାଙ୍କର କାଳିଆ ଯୋଜନାରେ ତାଙ୍କର ଆକାଉଣ୍ଟରେ 804 କୋଟି ଟଙ୍କା ପକାଇଛନ୍ତି। ତେଣୁକରି ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ବହୁତ ଧନ୍ୟବାଦ ଦେଉଛି। ଆଉ ଓଡ଼ିଶା ସରକାର ତରଫରୁ ଯେତେ ସବସିଡି ଆମର ଚାଷୀମାନଙ୍କୁ, ଯେଉଁ ଟ୍ରାକ୍ଟର, ପାୱାର ଟିଲର ଯେତେ ଯାହା ଅଛି, ସେସବୁ 50% ଛାଡ଼ରେ ଆଜି କିଛି ଲୋକମାନଙ୍କୁ ଯୋଗାଇ ଦିଆଯାଉଛି।
ପବିତ୍ର ଅକ୍ଷୟ ତୃତୀୟା। ପବିତ୍ର ଅକ୍ଷୟ ତୃତୀୟାରେ ସମସ୍ତଙ୍କୁ କୋରାପୁଟ ଜିଲ୍ଲା ଏବଂ ଓଡ଼ିଶାବାସୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆଜି ଚାଷୀ ଭାଇମାନଙ୍କର ଦିନ। ଆଜି ଯେଉଁ ଚାଷୀ ଭାଇମାନେ ବର୍ଷକୁ ଥରେ ଯେଉଁ ଅକ୍ଷୟ ତୃତୀୟା ଆସେ, ସେଇ ଦିନକୁ ଅପେକ୍ଷା କରିଥାନ୍ତି। ଆଜି ହିଁ ଏହି ଶୁଭ ତିଥିରେ ନିଜ ନିଜ ଜମିରେ ଚାଷ ଭଲ ହେବ ବୋଲି ଅକ୍ଷୟ ମୁଠି ଛାଡ଼ିଥାନ୍ତି। ସେଥିପାଇଁ ତାଙ୍କ ପାଇଁ ବହୁତ, ଯେଉଁ ଚାଷୀ ଭାଇମାନଙ୍କ ପାଇଁ ଆମେ ଦାନାଟିଏ ପାଇପାରୁଛେ, ବହୁତ ବହୁତ ଧନ୍ୟବାଦ ସେ ଚାଷୀ ଭାଇ ଭଉଣୀମାନଙ୍କୁ। ଆଜିର ଦିନରେ ତାଙ୍କୁ ଧନ୍ୟବାଦ ଜଣାଉଛି। ଆଗକୁ ଯେମିତି ଚାଷ କରି ଆଗକୁ ଯାଇ ବଢ଼ିପାରିଛନ୍ତି, ଯେମିତି ଆମ ଚାଷୀ ଯିଏ ଚାଷ କରି ଦାନା ଆମକୁ ଯୋଗାଇ ଦିଅନ୍ତି, ଦେଶର ମେରୁଦଣ୍ଡ ସେମାନେ, ତାଙ୍କ ପାଇଁ ଆଜି ଏହି ଶୁଭ ତିଥିରେ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।